ଦେହ ସୁଖ ପାଇବା ପାଇଁ ଏଠି ଦେହ ସୁଖ ଦେବା ପାଇଁ ରଖିଛି। ତାହେଲେ କଣ ତ ନ୍ୟାୟଟା, ଆଇନଟା ତା ବାଟରେ ଯିବ। ଆଇନଟା କୋଉ ବାଟ ଦେଇକି ଯାଉଛି? ତମର ବାଟ କୋଉଟା ଦେଖାଅ ଇଏ। ତାହେଲେ କଣ ତ ନ୍ୟାୟଟା, ଆଇନଟା ତା ବାଟରେ ଯିବ। ଆଇନଟା କୋଉ ବାଟ ଦେଇକି ଯାଉଛି? ତମର ବାଟ କୋଉଟା ଦେଖାଅ ଇଏ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା ଓଡ଼ିଶାରେ ଏ ଆନ୍ଦୋଳନ ଚାଲିଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଗଲା। ତା ଉଦ୍ଦେଶ୍ୟ ହେଉଛି ଯେ ମାମିତା ମେହେର ଯାହାଙ୍କୁ ନିର୍ଯାତନା ଦିଆଗଲା ଏବଂ ହତ୍ୟା କରିକିରି ମର୍ଡ଼ର ବି କରିଦିଆଗଲା, ସେ କିଛି ମାନେ ସିକ୍ରେଟ୍ କଥା ଜାଣିଥିବା କାରଣରୁ। ତେଣୁ ସେ ସିକ୍ରେଟ୍ କଥାଟା କ'ଣ? ଦିବ୍ୟଶଙ୍କର ମିଶ୍ର କାହିଁକି ସେ ସ୍କୁଲକୁ ବାରମ୍ବାର ଯାଉଥିଲେ, କାହିଁକି ସେଥିରେ ରାତ୍ରି ରହଣି କରୁଥିଲେ? ଇଏ ସମସ୍ତଙ୍କର ବର୍ତ୍ତମାନ ଆଉ ମାନେ ବିଶ୍ୱାସକୁ ଆସିଛି ଯେ ତାଙ୍କର ସେଥିରେ ପୁରା ସମ୍ପୃକ୍ତି ଅଛି। ଗୋବିନ୍ଦ ସାହୁ ତାଙ୍କର ଅତି ନିକଟତର ଲୋକ, ସେ ଧରା ପଡ଼ିସାରିଲେଣି। ମୋର କହିବା କଥା କ'ଣ ନା, ନବୀନ ପଟ୍ଟନାୟକଙ୍କ ସରକାରରେ ଏଇଭଳି ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ପ୍ରତାପ ଜେନା ଏଭଳିଆ କେତେ ଲୋକ ଆଉ ଅଛନ୍ତି ଯେଉଁମାନେ ନାରୀମାନଙ୍କର ମାଂସ ପ୍ରତି ଏତେ ଲୋଭ ତାଙ୍କର? କାହିଁକି ନାରୀ ପ୍ରତି ତାଙ୍କର ଏତେ ଲୋଭ? ତୁମେ ସରକାର କରିବ, ସରକାରରେ ମା ଭଉଣୀମାନଙ୍କୁ ଏଇଭଳି ନିର୍ଯାତନା ଦେବ? ତେଣୁ ପୁରା ନବୀନ ପଟ୍ଟନାୟକଙ୍କ ସରକାର ଆମୂଳ ଚୂଳ ଭ୍ରଷ୍ଟାଚାରୀ, ପୁରା ମାନେ ବ୍ୟଭିଚାରୀ। ଏମାନଙ୍କ କବଳରେ ମା ଭଉଣୀମାନଙ୍କର ଇଜ୍ଜତ ସୁରକ୍ଷିତ ନୁହେଁ। ତେଣୁ ଏ ସରକାରକୁ ପୁରା ବରଖାସ୍ତ କରିବା ଦରକାର। ନବୀନ ପଟ୍ଟନାୟକ ନିଜେ ମଧ୍ୟ ଏଥିରେ ଦାୟୀ ଏବଂ ପ୍ରକୃତ ଯେଉଁମାନେ ଏଥିରେ ସମ୍ପୃକ୍ତ ଯେତେ ଗୁଡ଼ିଏ ମନ୍ତ୍ରୀ, ସେମାନଙ୍କୁ ସମସ୍ତଙ୍କୁ ବହିଷ୍କାର କରାଯାଉ। ମୁଁ ଏତିକି ଆମେ ଦାବି ରଖୁଛୁ। ଏ ଦାବି ଯଦି ଗ୍ରହଣ ନ କରିବ ସରକାର, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଜୋରରେ ଏ ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ।
ମମିତା ମେହେର ଯେଉଁ ଥିଲେ ପ୍ରିନ୍ସିପାଲ ସେ ପ୍ରାଇଭେଟ୍ କଲେଜର, ତାଙ୍କର ଯେଉଁ ମୃତ୍ୟୁ ହୋଇଛି ଏବଂ ତାଙ୍କୁ ପୋଡ଼ିକି ପୋତି ଦିଆଯାଇଛି, ତା ଇଏରେ ଆଜି 2 ଦିନ ହେଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି। ପ୍ରତ୍ୟେକ ପୋଲିସ ଷ୍ଟେସନ ଆଗରେ, ପ୍ରତ୍ୟେକ ଏସ୍ପି ଅଫିସ ସାମ୍ନାରେ ଆନ୍ଦୋଳନ କରୁଛି। ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟ ପୂର୍ବତନ ବିଧାୟକ କୃଷ୍ଣ ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ଏସ୍ପି ଅଫିସ ସମ୍ମୁଖରେ ଏକ ଗଣବିକ୍ଷୋଭ କରାଯାଇଥିଲା। ଏଥିରେ ଦାବି ରହିଲା, ଆଗାମୀ ଦିନରେ ଯଦି ବହୁତ ଜଲ୍ଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଏବଂ ଗିରଫ ଦାବି ଗିରଫ ନ କରାଯାଏ, ନିର୍ଣ୍ଣୟ ନିଆଯାଇଛି ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ଏବଂ ବିଧାନସଭା ଭିତରକୁ ଏବଂ ନବୀନ ନିବାସ ଭିତରକୁ ଗେଟ୍ ଭାଙ୍ଗି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଧସେଇ ପଶିବ, ନ୍ୟାୟ ଧରିକି ଆସିବ। ଏ ଦାବି ନେଇ ସାରା ଓଡ଼ିଶାରେ ଚାଲିଛି।
Dhenkanal Live. Subscribe our channel and click the bell icon.